ହଠାତ୍ ମାର କ'ଣ ହେଲା ଯେ ତାକୁ ଏମର୍ଜେନ୍ସିରେ ହସ୍ପିଟାଲରେ ଆଡ଼ମିଟ୍ କରିବା ପାଇଁ ପଡ଼ିଲା। ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପ୍ରିଭିୟସ୍ ଭିଡ଼ିଓରେ ତ ଆପଣମାନେ ଦେଖିଥିବେ ରିସେପସନ୍ର ଭ୍ଲଗ୍। ରିସେପସନ୍ ଦିନ କିଛି ବି ଭିଡ଼ିଓ ନ ବନେଇବାର କାରଣ ହେଉଛି ମୋ ମା। ଆପଣମାନେ ତ ଦେଖିପାରୁଥିବେ, ମୋ ମାଆକୁ ଏବେ ସାଲାଇନ୍ ଲାଗିଛି, ହସ୍ପିଟାଲରେ ଅଛି। ବୋଉ ଆଉ ଦାଦା ବି ଅଛନ୍ତି। ତ ଆମେମାନେ ସକାଳ ସକାଳ ପଳେଇ ଆସିଥିଲୁ ଦେଖା କରିବା ପାଇଁ। ମାନେ ଏଇଠି ବାହାଘରର କିଛି ନାହିଁ, ହଠାତ୍ କିନା ଜଣଙ୍କ ପରେ ଜଣଙ୍କ, ଜଣଙ୍କ ପରେ ଜଣଙ୍କ, ସମସ୍ତଙ୍କୁ ପ୍ରାୟତଃ 8-10 ଜଣଙ୍କୁ ପୁରା ଜ୍ୱର ଧରିଗଲା। ମାନେ ମାଆକୁ ଆଉ ମୋର ଜଣେ ଝିଅଙ୍କୁ ମାନେ ଟିକେ ଜୋରସୋରରେ ହେଇଗଲା, ଯାହାକି ମା ଦିନ ସାରା ପୁରା ବେଡ୍ରୁ ଉଠିନି ଆଉ ରାତି ହେଲାକୁ ସେ ଟୋଟାଲି ମାନେ ଉଠିକି ବସି ବି ପାରିଲାନି। ତ ଦାଦା କହିଲେ, ନାଇଁ, ହସ୍ପିଟାଲ ନେଇଯିବାଟା ହିଁ ଠିକ୍ ହବ। ତ ତାକୁ ଆଣିକି ଆଡ଼ମିଟ୍ କରିକି ସାଲାଇନ୍ ଦିଆଗଲା। ରାତି ସାରା 3ଟା 4ଟା ପାଖାପାଖି ସାଲାଇନ୍ ଲାଗିଲାନି। ତ ସେଇଠୁ ଦେଖା କରିକି ଆସିକି ପୁଣି ଥରେ ଅଜା ଘର ପାଖରେ ଗାଧେଇକି ଖାଇକି ପୁଣି ପଳେଇ ଆସିଥିଲି ମାର୍କେଟ। ଯେହେତୁ ତାର 2-3 ଦିନ ପରେ, 2-3 ଦିନ ନୁହଁ, ଦିନେ ପରେ ହିଁ ସାବିତ୍ରୀ ବ୍ରତ ଥିଲା, ମୋ ନଣନ୍ଦଙ୍କ ପାଇଁ ଲୁଗାପଟା ଜିନିଷପତ୍ର କିଣିକି ପତିଙ୍କୁ ପଠେଇଲି। ମୁଁ ଆଉ ସେଦିନ ଯାଇନଥିଲି, 6 ଦିନ ଥିଲା। ସନ୍ଧ୍ୟାରେ ଏଇଠି କଉଡ଼ି ଖେଳ ଚାଲିଥିଲା। ଇଏ ପୁରା ନ୍ୟୁ ଷ୍ଟାଇଲରେ କଉଡ଼ି ଖେଳ। ଆପଣମାନେ ଯଦି କିଛି ଜାଣିପାରିଲେ, ନିହାତି ମୋତେ କମେଣ୍ଟ କରିକି ଜଣାନ୍ତୁ।